ସ୍ୱରାଜ ହସ୍ପିଟାଲରେ ପ୍ରସୂତି ମହିଳାଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ବଡ଼ ବୟାନ ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ଏହି ଘଟଣାର ତଦନ୍ତ ହେବ ଏବଂ ଦୋଷୀ ଦଣ୍ଡ ପାଇବ। ସୂଚନାଯୋଗ୍ୟ ଯେ ବଲାଙ୍ଗିର ସ୍ୱରାଜ ହସ୍ପିଟାଲ ବିରୋଧରେ ଆସିଥିଲା ସାଂଘାତିକ ଅଭିଯୋଗ। ବଲାଙ୍ଗିର ଥାନାରେ ମଧ୍ୟ ଏ ସଂକ୍ରାନ୍ତରେ ଅଭିଯୋଗ ହୋଇଥିଲା। ରାଉରକେଲାରୁ ଆସିଥିବା ପ୍ରମୋଦିନୀ କୁମ୍ଭାର ବଲାଙ୍ଗିର ସଦର ଥାନା ସାମ୍ନାରେ କୋହଭରା କଣ୍ଠରେ ତାଙ୍କ ଭଉଣୀ ବେଲପଡ଼ା ଥାନା ମଣ୍ଡଳ ଗ୍ରାମର ଝିଅ ତଥା ପାଟଣାଗଡ଼ର ବୋହୂ ଶ୍ରଦ୍ଧାଞ୍ଜଳି ମହାନନ୍ଦ, ବୟସ 23ଙ୍କୁ ବଲାଙ୍ଗିର ସ୍ୱରାଜ ହସ୍ପିଟାଲରେ ଆଡମିଟ୍ କରାଯାଇଥିଲା ଓ ତାଙ୍କ ଗର୍ଭରୁ ଏକ ସୁସ୍ଥ ସନ୍ତାନ ମଧ୍ୟ ଜନ୍ମ ନେଇଥିଲା। ହେଲେ ସିଏସ୍ ପରେ ଶ୍ରଦ୍ଧାଞ୍ଜଳିଙ୍କ ଅବସ୍ଥା ଜଟିଳ ହୋଇପଡ଼ିଥିଲା। ଶେଷରେ ଉଚିତ ଚିକିତ୍ସା ନ ପାଇ ତାଙ୍କ ଭଉଣୀ ମୃତ୍ୟୁମୁଖରେ ପଡ଼ିଥିବା ସେ ଅଭିଯୋଗ କରିଥିଲେ। ତେବେ ଏହି ଘଟଣାର ଉଚିତ ତଦନ୍ତ ହେବ ଓ ଦୋଷୀ ଦଣ୍ଡ ପାଇବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମହାଲିଙ୍ଗ କହିଛନ୍ତି।
ଗର୍ଭବତୀ ମହିଳାଙ୍କର ତାମାନେ ହତ୍ୟା ହେଇଥିବା ଅଭିଯୋଗ ତାଙ୍କର ହଜବେଣ୍ଡ, ତାର ପ୍ରତି ଆପଣ କାଣା କହିବେ?
ଦେଖୁନ୍, ତାର ଉପରେ ଇହାଦେ ଆପ୍ଲିକେସନ୍ ସେ ମୋତେ ଦେଇଛନ୍, ତାକେ ଇନକ୍ୱାରି କରବାର୍ ଲାଗି ମୁଇଁ ବ୍ୟବସ୍ଥା କରୁଛେଁ ଆଉ ଦୋଷୀ ନିଶ୍ଚିତ ଭାବରେ ଦଣ୍ଡ
ସାର୍, ସରକାରଙ୍କର ଅନେକ ସୁବିଧା ଥିବା ସତ୍ତ୍ୱେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲରେ ଏ ପ୍ରକାର ମନମୁଖୀ କାର୍ଯ୍ୟ ଚାଲିଛି। ଗୋଟେ ନୂଆ ଯୁବତୀ ଯିଏକି ଗର୍ଭବତୀ ଅବସ୍ଥାରେ ଜୀବନ ଗଲା ଏବଂ ଗୋଟେ ଗରିବ ପରିବାର 2.5 ଲକ୍ଷ ଟଙ୍କା ଖର୍ଚ୍ଚ କଲା, ତାର ତଦନ୍ତ କେତେ ଦୂର କରିବେ?
ତାର ତଦନ୍ତ କଲା ପରେ ରିପୋର୍ଟ ଯାହା ଆସିବା, ଆମେ ତାର ବ୍ୟବସ୍ଥା।